Hello everyone, happy Sunday. ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ଷ୍ଟାର୍ଟିଂରୁ ଗୋଟେ ଲାଇକ୍ କରିଦେବେ, ଯେଉଁଟାକି ମୋତେ ବହୁତ ମୋଟିଭେଟ୍ କରିବ ଆଉ ବହୁତ ଭଲ ବି ଲାଗିବ। ତ ଇଏ ସଣ୍ଡେ ସକାଳୁ ଏବେ ଆମେ ରେଗୁଲାର ହଜବେଣ୍ଡଙ୍କର ମୋର ସକାଳୁ ସକାଳୁ ଉଠିକି ଆମେ ମର୍ଣ୍ଣିଂ ୱାକ୍ରେ ପଳାଉଛୁ। ମାନେ ଅଧଘଣ୍ଟା 40 ମିନିଟ୍ ଭଳିଆ ଆମେ ଭଲସେ ବୁଲିକି ଆସୁଛୁ, କାହିଁକିନା ଏବେ ଭଲ ବି ଲାଗୁଛି ଆଉ ଦେହ କହନ୍ତି ନା, ହେଲ୍ଥ is wealth. ତ ସ୍ୱାସ୍ଥ୍ୟ ପାଇଁ ତ ସବୁକିଛି କରିବାକୁ ପଡ଼ିବ। ତ ମୁଁ କହିଲି ଏବେ ଚାଲ ଯିବା, ସବୁଦିନ ରେଗୁଲାର ଉଠିକି ଆମେ ଯିବା, ସଣ୍ଡେ ବି ଛୁଟି ଦେଉନୁ, ତ ଚାଲୁଛୁ। ତ ଯାଇକି ଆସିଲା ପରେ ଏଠି ମୁଁ ଗାଧେଇ ପାଧେଇ ସବୁ କାମ ସାରିକି ପଳେଇ ଆସିଛି ବ୍ରେକଫାଷ୍ଟ ବନେଇବା ପାଇଁ। ଏଠି ବ୍ରେକଫାଷ୍ଟରେ ମୁଁ ତ ବନେଇବି ଚକୁଳି, ଆଉ ମୁଗ ଚକୁଳି ବନେଇବି। ପ୍ଲସ୍ ତା ସହିତ ମୁଗ ଚକୁଳି ଯେତିକି ବେଟର୍ ଅଛି ସେ ହେବନି, ତ ସେଥିପାଇଁ ମୁଁ ଭାବିଲି ଏଠି ଆଜି ମୁଁ ବନେଇ ଦିଆ ହେଉଛି ଇଏ ଉପମା କିଛି ମୋ ପାଇଁ। ତ ଆପଣମାନେ ଜାଣିଛନ୍ତି, ଚୁଡ଼ା ଉପମା ମୋର ସବୁଠୁ ଫେଭରାଇଟ୍ ଆଉ ହେଲ୍ଦି ବ୍ରେକଫାଷ୍ଟ ମୋର। ମୁଁ ମ୍ୟାକ୍ସିମମ୍ ଟାଇମ୍ ଚୁଡ଼ା ଉପମା ତିଆରି କରି ଖାଏ। ଆଉ କିଛି ବେଟର୍ ଥିଲା, ତ ସେଇଟା ମାମାଲି ଆଉ ହେଉଛି ହଜବେଣ୍ଡଙ୍କ ପାଇଁ, ବୁବୁ ପାଇଁ, ସେମାନେ ସମସ୍ତଙ୍କ ପାଇଁ ମୁଁ କରିଦେଉଛି। ସେମାନେ ସମସ୍ତେ ଖାଇବେ। ବାକି ଚୁଡ଼ା ଉପମା ମିକ୍ସ କରିକି ଆମର ହେବ ସେ ଇଡ଼ଲି ସହିତ, ନା ସେ ଇଡ଼ଲିକୁ ଚକୁଳି ସହିତ ଟମାଟୋ ଚଟଣି ଅଛି, ବାକି ଇଏ ଚୁଡ଼ା ଉପମା ଆଉ ଚାହା। ତ ଆମେ ସମସ୍ତେ ଏଇଟା ଖାଇବୁ। ତ ଏଇଟା ସକାଳୁ ସକାଳୁ ଉଠିକି ମୁଁ ବନାଉଥିଲି। ଆଉ ତାପରେ ହେଉଛି ହଜବେଣ୍ଡ ସେ ସମସ୍ତେ ସବୁ ସକାଳୁ ଆଜି ନା ଜଲ୍ଦି ଉଠି ପଡ଼ିଥିଲୁ, ଯେହେତୁ ହଜବେଣ୍ଡ ତାଙ୍କର ବ୍ରସ୍ କରିକି ସକାଳୁ ଖାଉନା, କିନ୍ତୁ ଖରାଦିନ ହେଲାଣି ଯେହେତୁ ନା, ହଜବେଣ୍ଡ ଖାଆନ୍ତିନି, କିନ୍ତୁ ଖରାଦିନ ଯେହେତୁ ଭୋକ ଲାଗୁଛି, ତ ସେଥିପାଇଁ ମୁଁ କହିଲି ତୁମେ ବ୍ରସ୍ କରିକି ପଳେଇ ଆସ, ସବୁ କାମ ସାରିଦିଅ, ଆଉ ତାପରେ ସବୁ ବସିକି ସାଙ୍ଗ ହେଇକି ଖାଇବା। ଆଉ ମୋତେ କେତେ ଜଣ କମେଣ୍ଟ କରିଥିଲେ, ଦିଦି ଭାଇନା କାହିଁକି ଆସୁନାହାନ୍ତି ଆଉ ବ୍ଲଗରେ ଆସୁନାହାନ୍ତି? ସେମାନେ ସବୁ ମେ ବି ସେମାନେ ଗେସ୍ କରିଥିଲେ ଭାଇନା ରାଗିଛନ୍ତି କି କ'ଣ। ଆକ୍ଚୁଆଲି ଭାଇନା ଘରୁ ଆସିଲା ଦିନକରୁ ବହୁତ ସାରା ବିଜି ଥିଲେ। ଆଉ କ'ଣ ପାଇଁ ରାଗିଥିଲେ କି କ'ଣ କରିଥିଲେ, କ'ଣ ପାଇଁ ଆସୁନଥିଲେ, ସେଇଟା ଆଜି ଦେଖନ୍ତୁ। ଆଜି ତାଙ୍କୁ ଆପଣମାନେ ଭେଟ ପାଇବେ ଗୋଟେ ୱିକ୍ ପରେ। ସେ ୟାପରେ ବସିକି କଥା ହେବେ କ'ଣ ପାଇଁ ଆସୁନଥିଲେ, ଆଉ ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବେ। ତ ଚାଲନ୍ତୁ, ମୁଁ ଏଠି ବନେଇ ଦିଏ ଫଟାଫଟ ମୋର ସବୁ ଯାହା ବି ରେସିପି ବନେଇବା କଥା, ମାନେ ଯେଉଁ କ'ଣ ତ ଚୁଡ଼ା ଉପମା ଆଉ ସେ ଯେଉଁ ଚକୁଳି ଯାହା ବନେଇବା କଥା ବନେଇ ସାରେ। ବସିଲା ବେଳେ ଖାଇଲା ବେଳେ ଆପଣମାନଙ୍କ ସହିତ କଥା ହେବୁ, ସେ ନିଜେ କ୍ଲିୟର କରିବେ କ'ଣ ପାଇଁ ବ୍ଲଗରେ ଆସୁନଥିଲେ। ବହୁତ ଜଣ ଗେସ୍ କରିଥିଲେ କି ରାଗିକି ଆସୁନାହାନ୍ତି ମେ ବି। ତ ରାଗିକି ଯଦି ଆସୁନଥିଲେ, ତ ସେ ବି ନିଜେ କ୍ଲିୟର କରିବେ। ତ ଚାଲନ୍ତୁ।
କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ବ୍ରେକଫାଷ୍ଟ ହେଇଯିବ ଆପଣମାନଙ୍କର?
10ଟା ହେଲାଣି, ଗାଁରେ 5ଟା 4ଟା ରାତିରୁ ଆସିଲୁ। ବ୍ରେକଫାଷ୍ଟ କ'ଣ ହେଇଛି ଦେଖିଲା, ଦେଖିକି ଗଲା ବ୍ରସ୍ କରିବା ପାଇଁ। କହିଲା ଦୁଇଟା ଖାଇମି, ପିଠା ଖାଇମି ଆଉ ଉପମା ଖାଇମି।
ଆଉ ଦେହ ଭଲ ନାହିଁ, ଖାଇନି।
ଆଉ ପାଞ୍ଚ ହଜମ ହେଇଯିବ ମୁଗ ଚକୁଳି।
5 ଦିନ ଛୁଟିରେ ଥିଲି ମୁଁ। ଅଫିସର କାମ ବହୁତ, ସବୁ ଷ୍ଟାଚୁଟାରୀ କାମ ସବୁ ଅଡ଼ିଟ୍ ଚାଲିଛି। TDS return ଯିବ, GST return ଯିବ।
6 ଦିନ 5 ଦିନ ସେକେଣ୍ଡ ସଟରଡେ ଗଲେ ତେଣୁ ଛୁଟି ଦେଲେନି। 2 ବର୍ଷ ହେଲା ସେକେଣ୍ଡ ସଟରଡେ, ଫୋର୍ଥ ସଟରଡେ କଟି ଯାଇଥିଲା କରୋନା ପାଇଁ, ଖାଲି ଛୁଟିରେ ଯାଇଥିଲେ। ନୂଆ ବର୍ଷ ପୁଣି ଆରମ୍ଭ ହେଲା ନା, ଏପ୍ରିଲ ଠାରୁ ପୁଣି ଆରମ୍ଭ ହେଇଛି। ପୁଣି ତ କରୋନା ଆଇଲାଣି।
ଆମ କହିଲେ।
ଆମର ପୁଣି ଆଇଲାଣି। ଦିଲ୍ଲୀରେ ପରା ସ୍କୁଲ ଫୁଲ ହେଇଗଲାଣି, ଛୁଆ ରହିଲାଣି।
ଯେଉଁ ସ୍କୁଲରେ ଗୋଟେ କ୍ଲାସ୍ ବାହାରୁଛି, ସ୍କୁଲ ବନ୍ଦ ହେବ।
ସ୍କୁଲ ବନ୍ଦ।
ଯଦି ଅଲଗା ୱିଙ୍ଗ ଥିବ, ସେକ୍ସନ୍ ଅଲଗା ଅଲଗା ବିଲ୍ଡିଂ ଥିବ ଯଦି, ତାହେଲେ ଯେଉଁ ସେକ୍ସନରେ ହେବ ସେ ବିଲ୍ଡିଂ ପୁରା ବନ୍ଦ କରିବାକୁ ପଡ଼ିବ। ସେ କ୍ଲାସ୍ ଯେତିକି ବନ୍ଦ କରିବାକୁ ପଡ଼ିବ।
ଆମର ଇଏ ଆସିଲା ଦିନଠାରୁ ଯାହା ବି ଯେତେବେଳେ ହେଉଛି ଶୁଖୁଆ ହେଉଛି। ମୁଁ ରାଗିକି ଖାଲି ଶୁଖୁଆ ଖାଇଲ, ତା ପାଇଁ ପୁଣି ଅଧ କିଲୋ ଚିକେନ୍ ପରଦିନ ଆଣିଥିଲି 2 ଜଣ ପାଇଁ। ୟା ଦେହ ଯାହା ଖରାପ ହେଲା, ମୁଁ ଚିକେନ୍ ଅଧ କିଲୋ ନେଇ ଆସେ, ଖାଇବ। ତା ବାପା ଜମା ଖାଇନାହାନ୍ତି, ଜମା ଖାଇଲେନି, ସେ ତାଙ୍କ ଶୁଖୁଆ ଖାଇଲେ। କହୁଛନ୍ତି ଖାଲି ଶୁଖୁଆ ପଡ଼ି ଉଠିକି ସପ୍ତାହେ ହେଲା ଖାଉଛ, ଆଣୁନ ଜମା ମଟନ୍ ଚିକେନ୍ ଆଣୁନ କହିକି ମୁଁ ପହରଦିନ ଆଣିଥିଲି। ପୁଣି ଆଜି ଫେଣ୍ଡରେଇ ଯାଇଛି, କହିଲେ ଶୁଖୁଆ କରିବନି କହିଦେଉଛି ଆଜି। ଆମେ କ'ଣ, ଆମେ ଶୁଖୁଆ ଖିଆ ଲୋକ। ସେମାନେ ଛୋଟବେଳେ ଶୁଖୁଆ ଖାଇନାହାନ୍ତି ନା, ଆମେ ତ ଛୋଟବେଳେ ପଖାଳ ପଖାଳ ଶୁଖୁଆ ଖାଇଛନ୍ତି। ସେଥିପାଇଁ ସେ ଗଲେ ଟିକିଏ ଖାଇବ, ବେଶୀ ନୁହଁ। ଇଏ ଖାଇବ ପତିରି ଶୁଖୁଆ, ଯୋଉ ଶିଳା ଶୁଖୁଆ ଖାଇବ, କିନ୍ତୁ ଚିଙ୍ଗୁଡ଼ି ଶୁଖୁଆ ଖାଇବନି। ମୁଁ ତାକୁ ଚିଙ୍ଗୁଡ଼ି ଶୁଖୁଆ ଭାଜି ଦେଇଥିଲି କାଲି, ଭାଜି ଛେଚିଥିଲି, ଦି ଭାଇ ଭଉଣୀ ଛୁଇଁଲେନି। ଚଟଣି ଦେମି ଆଉ ଟିକେ ଖାଇଦଉନ, ଏଇଟା ସାଙ୍ଗେ ସାଙ୍ଗେ ହଜମ ହେଇଯିବ ପା। ଏଇଟା ମୁଗ ଚକୁଳି ଗୁଡ଼ାକ କ'ଣ କି ବିରି ନୁହେଁ, ମୁଗ ଭଲ ସାଙ୍ଗେ ଖାଇବ। ଗୋଟେ ଖାଇଦେ, ଗୋଟେ ଥାଉ। ଗଲା ଦେଖିଲା କ'ଣ ବ୍ରେକଫାଷ୍ଟ ହେଇଛି। ମୁଁ କହିଲି ଏଇଟା ଥିଲା ବେଟରଟା, ଖରାଦିନ ରହିଲେ ଆମ୍ବିଳା ହେଇଯିବ, ମୁଁ କରିଦିଏ। ଆମ୍ବିଳା ଏତେ ଲାଗୁନି।
ଖାଇବୁ ଚୁଡ଼ା ଉପମାରେ ଇଏ ଚଟଣି ଲଗେଇ ଖାଇବୁ। ଯାଇଛି ମିକ୍ସଚର୍ ଆଣିବ। ଏଠି ଗଲୁ, ପକା ପକା, ସମସ୍ତେ ଦେଖନ୍ତୁ ତୋ ଖାଇବାଟା ତୁ କେମିତି ଖାଉଛୁ। ତାର ମିକ୍ସଚର୍ ଆସିଛି ଯା, ସେଇଟା ପକେଇକି ସେ ଖାଇବ। ସବୁ କିନ୍ତୁ କମ୍ପ୍ଲିଟ୍। ପାପା ଛାଡ଼ିଛନ୍ତି, ଗୋଟେ ଖାଇବା ଖାଇବ। ମୁଁ ଚଟଣି ଖାଇଦେବି ଏଇଟା, ନହେଲେ ଥାଉ, ନହେଲେ ଚଟଣି ଖାଇଦେବି।
ତ ଖାଇସାରିଲା ପରେ ହଜବେଣ୍ଡ ଯାଇଥିଲେ ମାର୍କେଟ। ଆକ୍ଚୁଆଲି ଆମର ବହୁତ ଦିନ ହେଲାଣି, ଯେବେ ମାନେ 4 ମାସ ଖଣ୍ଡେ ହେଲାଣି ଆମର ମଟନ୍ ଆସିନଥିଲା, 4-5 ମାସ, 4 ମାସ ଖଣ୍ଡେ ହେବ। ତ ଫାଇନାଲି ଆଜି ଇଚ୍ଛା ହେଲା, ମୁଁ କହିଲି ଗରମ ତ ଷ୍ଟାର୍ଟ ହେଇଯିବ, ଆଉ ଖାଇ ହେବନି, ବହୁତ ବେଶୀ ଗରମ ହେଲେ ଖାଇ ହେବନି, ତ ଆଜି ନେଇ ଆସ। ସିଏ ବି ନିଜେ କହିଲେ, ହଉ ଠିକ୍ ଅଛି, ଆଜି ମଟନ୍ ଆସ। ସେ କହୁଥିଲେ, ମୋ ମନରେ ବି ଥିଲା, ତାଙ୍କ ମନରେ ବି ଥିଲା। ତ ଯାଇଥିଲେ ମଟନ୍ ପାଇଁ। ଏଇଟା ହେଉଛି ଖରବୁଜା କୁହନ୍ତି, ତରବୁଜାର ଭାଇ ଏଇଟା ଖରବୁଜା। ଆଉ ଇଏ ଯେମିତି ତରବୁଜା ସେମିତି ଏଥିରେ ବହୁତ 95% ପାଣି ଅଛି, ଆଉ ଖରାଦିନେ ଖାଇବା ପାଇଁ ବହୁତ ଭଲ ଲାଗେ। ତ ସେଇଟା ମୁଁ କଟ୍ କରୁଛି।
ଦେଖନ୍ତୁ, ଇଏ ହେଲା ଖରବୁଜା, ଇଏ ହେଉଛି ତରବୁଜାର ସାନ ଭାଇ। ଇଏ ହେଉଛି ଖରାଦିନରେ ବହୁତ ମିଳେ ଏପଟେ, ଆଉ ପସନ୍ଦ ନୁହେଁ ମୋତେ, କିନ୍ତୁ ଆଜି ଖାଇଥିଲି ତ ଭଲ ଟେଷ୍ଟି ଲାଗୁଛି। ପୁରା ଗୋଟେ ଏକାଥରେ କାଟି ଦେଉଛି। ଆହୁରି ବି ଆଣିଛନ୍ତି, ଦେଖନ୍ତୁ, ଏଇ ତରବୁଜା ଖରବୁଜା। ତରବୁଜାଟା ବଡ଼ ଗ୍ରୀନ୍, ଇଏ ଖରବୁଜା ହେଲା ବୋଇତାଳୁ ଭଳିଆ। ଆକ୍ଚୁଆଲି ୟା ଭିତର କଲର୍ଟା ବି ଆସେ ବୋଇତାଳୁ ଭଳିଆ, କିନ୍ତୁ ଏଥର ପୁରା ଗ୍ରୀନ୍ ଗ୍ରୀନ୍ ଆସିଛି। ଆଉ ଇଏ ଯେଉଁ ମଞ୍ଜି, ଇଏ ସବୁଠୁ ହେଲ୍ଦି କହନ୍ତି ଏଇଟାକୁ। ଖରବୁଜା ଯେଉଁ ତା ମଞ୍ଜି ଭାଜିକି ଯେଉଁ ଡ୍ରାଏ ସିଡ଼୍ସ ସବୁ ଖାଆନ୍ତି, ଏଇ ସିଡ଼୍ସ ହେଲା ସେଇ। ତ ଏଇଟାକୁ ମୁଁ ତାକୁ ରଖିଛି, ତାକୁ ଟିକେ ଧୋଇକି ଶୁଖେଇ ଦେଇକି ତାକୁ ଭାଜି ଖାଇଲେ ଭଲ ଲାଗିବ। ରଖିଛି, ଏତେ ଗୁଡ଼ା ଆସିଛି, ବହୁତ ଗୁଡ଼ା ମଞ୍ଜି ବାହାରିବ ୟା ଭିତରୁ। ତ ଇଏ ମାନେ ତରବୁଜ ଯେମିତି ଲାଗେ, ତାଠୁ ଏଇଟା ଭଲ ଲାଗୁଛି ଆକ୍ଚୁଆଲି। ମୁଁ ଖାଏନି, ମୁଁ ବୁବୁ ଆମେ କେହି ଖାଉନା, କିନ୍ତୁ ଏଇଥର ଏଇଟା ଭଲ ଲାଗୁଛି ଟିକେ। ହଳଦିଆ, ଗ୍ରୀନ୍ ଗ୍ରୀନ୍। ମାମାଲି ଖାଉଛି ନା? ନିଅ, ତାକୁ ଦେଇଦିଅ, ତମେ ଖୋଇଦେଲେ ସେ ଖାଇଦେବ, ନହେଲେ ରଖିଦେଇଥିବ ସେମିତି। ଗୋଟେ ଖାଇଥାଅ, 4ଟା ବେଳକୁ ଖାଇବ। ଗୋଟେ ଖାଇଥାଅ। ଆଉ ଇଏ ଥାଉ, ମୁଁ ଫ୍ରିଜରେ ରଖିଦିଏ, ଥଣ୍ଡା ଥଣ୍ଡା କାଟିଦେମି, 4ଟା ବେଳକୁ ଖାଇଦେବ। ତ ଏଇ ଆଉ ତ ଆଜି ସଣ୍ଡେ, ବହୁତ ଦିନ ହେଲା ଆମ ଆପଣମାନେ ଜାଣିଛନ୍ତି ଆମର ମଟନ୍ ହେଇନି। ହଜବେଣ୍ଡଙ୍କର ଦେହ ଖରାପ ହେଇଥିଲା 2 ମାସ ଭଳିଆ ହେବ, ତା 2 ମାସ ଖଣ୍ଡେ ପୂର୍ବରୁ, 3-4 ମାସ ହେଇଗଲାଣି ହେଇନି। ଆଉ ତ ଆଜି ଇଚ୍ଛା ହେଲା ହଜବେଣ୍ଡଙ୍କର ବି, ମୋର ବି ଇଚ୍ଛା ଥିଲା। ସେ ନ କହିଥିଲେ ମୁଁ ବି କହିଥାନ୍ତି, କିନ୍ତୁ ସିଏ କହିଲେ ଯେ ଚାଲ ଆଜି ମଟନ୍ ଆଣିବା। ତ ମଟନ୍ ଆଜି ଯାଇଥିଲେ ଆଣିବା ପାଇଁ। ତ ଏଇଠି ଅଛି ଫ୍ରେଶ୍ ମଟନ୍। ମୁଁ ଯେମିତି କୁହେ, ଆମର ତ ଏଇଠି ଭଲ ମଟନ୍ ମିଳୁଛି। ତ ଇଏ ମଟନ୍ ଆଉ ଖରବୁଜା ଆପଣମାନଙ୍କୁ ଦେଖେଇଲି। ଖରବୁଜା ନେଇକି ଆସିଛନ୍ତି, ସେ କାଟି ଦେଇଦେଇଛି, ଗୋଟେ ଖାଉଛନ୍ତି। ବାକି ସେଠି ସେ ରସୁଣ ଛଡ଼ଉଛନ୍ତି। ମୁଁ ଯାଉଛି ଟିକେ ମଟନ୍ ଫଟନ୍ ଧୋଇକି ଟିକେ ରେଡ଼ି କରିଦିଏ, ରୋଷେଇ କରି ଭାତ ମଟନ୍ ହେବ। ଆଉ କାକୁଡ଼ି ଆଣିଛ କି? କାକୁଡ଼ି ଆଣ ନା, ବୁବୁ କହିଲେ ନେଇ ଆସିବ। ଲେମ୍ବୁ ତିନିଟା ଦେଇଛି ଭାଇ। ହଁ, ତିନିଟା ଲେମ୍ବୁ, ତିନିଟା 20 ଟଙ୍କା। ଆଗରୁ ଗୋଟେ ପାଉ ମିଳୁଥିଲା 20 ଟଙ୍କା, ମଝିରେ ନା ଖରା ଯେମିତି ହେଲା 30 ଟଙ୍କା ହେଇଯାଇଥିଲା, 40 ଟଙ୍କା, 30-40 ଟଙ୍କା ହେଇଯାଇଥିଲା। ଏବେ ତିନିଟାକୁ 20 ଟଙ୍କାରେ ତିନିଟା ଲେମ୍ବୁ ଆଣିଛନ୍ତି। ଲେମ୍ବୁ ରେଟ୍ ବଢ଼ିଯିବା। ଆଉ ତ ଚାଲନ୍ତୁ, ମଟନ୍କୁ ପ୍ରଥମେ ଧୁଆ ଧୁଇ କରିଦିଏ। ବୁବୁ ଯାଇଛି କୋଚିଂ, ମାମାଲି ହେଉଛି ପଢ଼ୁଛି, ତାର ହୋମୱାର୍କ କରୁଛି। ତା ଦେହ ଆଜି ଭଲ। ଆଉ କାଲି ରାତିରେ ସୋରିଷ ତେଲ, ଦିନରେ ସୋରିଷ ତେଲ ତାକୁ ତଳ ବାରେ ପୁରା ମାରିକି ତାକୁ ପୁରା ମାଲିସ କରିଦେଲି, ତାକୁ ଭଲ ଆଜି ଲାଗୁଛି। ତ ବସିକି ସେ ହୋମୱାର୍କ କରୁଛି, ତାର ସବୁ ଅଛି। ସେ ତାଙ୍କ ରସୁଣ ଛଡ଼ଉଛନ୍ତି, ମୁଁ ଟିକେ ମଟନ୍ଟାକୁ ସଫା କରିଦିଏ, ତାପରେ ରୋଷେଇ ବାସ। ରସୁଣ ଛଡ଼େଇ ଦେଲେ ବାକି ଆଉ କିଛି ନାହିଁ, ସାଙ୍ଗେ ସାଙ୍ଗେ ମସଲା ଗ୍ରାଇଣ୍ଡିଙ୍ଗ କରି ରୋଷେଇ ଷ୍ଟାର୍ଟ କରିଦିଏ। ତ ଚାଲନ୍ତୁ, ଆଉ ମୁଁ ଖରବୁଜା ଦୁଇଟା ଯେଉଁ ଦେଖେଇଲି ଆପଣମାନଙ୍କୁ, ମୁଁ ତାକୁ ଫ୍ରିଜରେ ରଖିଦିଏ, ଥଣ୍ଡା ଥଣ୍ଡା ଖାଇଲେ ଭଲ ଲାଗିବ ବେଶୀ। ଏଠି ଦେଖିପାରୁଥିବେ, ମାନେ ସ୍କ୍ରିନ୍ ପୁରା ପଡ଼ିଛି, କିନ୍ତୁ ଲାଇଟ୍ କେତେ ପାସ୍ କରୁଛି। ଅଳ୍ପ ଟିକେ ଖୋଲା ଅଛି, ଲାଇଟ୍ ପୁରା ପାସ୍ କରୁଛି। ମୁଁ ଡବଲ୍ ଲାଇଟ୍ ଦେଇକି ଏଠି ଭିଡ଼ିଓ ବନାଉଛି। ତ ଦେଖନ୍ତୁ, ମୁଁ ଆଗରୁ ବି ଆପଣମାନଙ୍କୁ ଦେଖେଇଛି, ଫ୍ରେଶ୍ ମଟନ୍ ଏଠି ମିଳେ। ତ ଏଇ ଦେଖନ୍ତୁ, ବଢ଼ିଆ ମଟନ୍ ପୁରା। ମୁଁ ତାକୁ ଟିକେ ଏବେ ଧୋଇଦେବି। ଓହୋ।
ତ ମୋର ତ ମଟନ୍ ରେସିପି କେମିତି ମୁଁ ରୋଷେଇ କରେ, କ'ଣ କରେ, ଆପଣମାନେ ବହୁତ ଜଣ ଦେଖିଛନ୍ତି। ଯେଉଁମାନେ ନୂଆ ଦେଖିନାହାନ୍ତି, ମାନେ ଦେଖିନାହାନ୍ତି, ନୂଆ ଅଛନ୍ତି ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିଛନ୍ତି ବା ନୂଆ ଯୋଡ଼ି ହେଇଛନ୍ତି, ତ ସେଇଟା ହେଉଛି ଆପଣମାନେ ଦେଖିପାରନ୍ତି। ବହୁତ ଥର ମୁଁ ବନେଇଛି, ସେୟାର କରିଛି। ଆଜି ଖାଲି ଆପଣମାନଙ୍କୁ ସର୍ଟକଟ୍ରେ କହିଦେଉଛି। ଆଉ ମୁଁ ତ ଯେମିତି ହେଉଛି ଆଳୁକୁ ଚୋପା ସହ ଭାଜେ, ମୋତେ ଭଲ ଲାଗେ। କିନ୍ତୁ ଆଜି ଏଇ ଯେଉଁ ଆଳୁଟା ନା ଚୋପା ରଖିକି ମୁଁ ଯଦି କରୁଛି ନା, ତାହେଲେ ସେ ପୁରା ସିଝିକି ପାଣି ହେଇଯାଉଛି। କ'ଣ ଗୋଟେ ଗୋଟେ ଆଳୁ ସେମିତି ଥାଏ, ଚୋପା ସହ ରୋଷେଇ କଲେ ସେ ପୁରା ମାନେ ଖୋଲିଯିବ, ଯେଉଁଟାକି ଭଲ ଲାଗିବନି। ସେଥିପାଇଁ ମୁଁ କ'ଣ କରିଛି ନା, ସବୁ ଆଳୁରୁ ଚୋପା ଛଡ଼େଇ ଦେଇଛି। ଛଡ଼େଇକି ତାକୁ ଏଠି ଭାଜିଦେବି। ଅଳ୍ପ ଟିକେ ଭାଜିଦେଲି। ଭାଜି ସାରିଲା ପରେ କିଛି ନାହିଁ, ମୁଁ ଆଜି ତେଲରେ କିଛି ପକାଉନି, କେବଳ ପିଆଜ ପକାଉଛି, ଗରମ ମସଲା, ଗୋଟା ଗରମ ମସଲା ବା ଗୁଣ୍ଡ ଗରମ ମସଲା ଦେଲେ ହଜବେଣ୍ଡକୁ ଏତେ ଲାଷ୍ଟକୁ ଟିକେ ଦେଲେ ଚଳିବ, କିନ୍ତୁ ଗୋଟା ଗରମ ମସଲା ଦେଲେ ତାଙ୍କ ଦାନ୍ତରେ ଲାଗିଲେ ସେ ଭଲ ପାଆନ୍ତିନି। ତ ସେଥିପାଇଁ ଲାଷ୍ଟକୁ ଟିକେ ଗରମ ମସଲା ଦେଇଦେବି। ଆଉ ଏଠି ମୁଁ ତେଜପତ୍ର ପକାଇବା ପାଇଁ ଭୁଲି ଯାଇଥିଲି, କିନ୍ତୁ ପଛରେ ଦୁଇଟା ତେଜପତ୍ର ପକାଇଦେଲି। ତେଲରେ ସିଧା ପିଆଜ ତିନିଟା ବଡ଼ ବଡ଼ କାଟିଥିଲି। 1 କେଜି ମଟନ୍ ଅଛି, ତ ତେଲ ମୁଁ 1 କିଲୋରେ ଗୋଟେ 100 ଗ୍ରାମ ତେଲ ଦିଏ, କିନ୍ତୁ ଆଜି ଟିକେ କମ୍ ଦେଇଛି, କାହିଁକିନା ମଟନ୍ରୁ ବହୁତ ଚର୍ବି ଥିଲା, ଟିକେ ତେଲ ବାହାରିବ, ସେଥିପାଇଁ କମ୍ ତେଲ ଦେଇଛି। ବାକି ତାକୁ ପିଆଜ ଦେଇକି ତାକୁ ଟିକେ ଭାଜିବି। ପିଆଜଟା ଟିକେ କଲର୍ ଚେଞ୍ଜ ହେଲା ଯାଏଁ। ତାପରେ ମୁଁ ସେଥିରେ ହଳଦୀ ପାଉଡ଼ର, ମସଲା, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଆଉ ମସଲା ପକାଇଦେବି। ପକାଇ ଦେଇକି କଷିବି। ସେଇଟା ଆପଣମାନଙ୍କୁ ମୁଁ କହୁଛି, ଆପଣମାନେ ଆଗକୁ ଦେଖନ୍ତୁ।
ତ ଦେଖନ୍ତୁ, ଏଠି ମୁଁ ହେଉଛି ପିଆଜ କଷି ସାରିଲା ପରେ, ସେ ଭାଜି ସାରିଲା ପରେ ସେଥିରେ ହଳଦୀ, ଲଙ୍କା ପାଉଡ଼ର ପକାଇ ଦେଇଥିଲି। ତାପରେ ମସଲା ପକାଇଦେଲି ଯେତିକି ପକାଇବା କଥା। 1 କେଜି ମଟନ୍ ଆସିଛି। ତାପରେ ହେଉଛି ଗୋଟେ ଚିକେନ୍ ମସଲା ପାଉଡ଼ର ଗୋଟେ ପ୍ୟାକେଟ୍ ପକାଇ ଦେଇଛି। ଏଥିରୁ ଛୋଟ ପ୍ୟାକେଟ୍ ଯେଉଁ ଆସେ 5 ଟଙ୍କିଆ, ପକାଇ ଦେଇକି ତାକୁ ଏବେ ମୁଁ ପୁରା ଭଲ ଭାବରେ କଷିବି। କଞ୍ଚା ସ୍ମେଲ୍ 80% ଗଲା ଯାଏଁ କଷିବି, କାହିଁକିନା ମଟନ୍ଟା ବି ପଡ଼ିକି ବହୁତ ବହୁତ ସମୟ କଷା ହେବ, ମାନେ ଅଧଘଣ୍ଟେ ଭଳିଆ। ତ ସେଥିପାଇଁ ମୁଁ ତାକୁ ଏଠି ଭଲ ଭାବରେ 80% ଭଳିଆ କଷିକି ତାପରେ ମଟନ୍ ଏଥିରେ ଦେଇଦେବି। ତ ଏ ମସଲା କଷା ହେଇଗଲା ମୋର। ତ ଏବେ ସବୁ ମଟନ୍ ମୁଁ ଏଥିରେ ଦେଇଦେବି। ଏବେ ଲୁଣ ଦେଇକି ତାକୁ ପୁରା ଅଧଘଣ୍ଟେ 40 ମିନିଟ୍ କଷିବି, କାହିଁକିନା ମଟନ୍ଟା ଟିକେ ଅଧିକା କଷା ହୁଏ। ବାକି ମୁଁ ତ ତାକୁ ସିଝେଇବି ହେଉଛି ପ୍ରେସର୍ କୁକର୍ରେ, କିନ୍ତୁ ମୁଁ ତାକୁ ଏବେ ହେଉଛି କଷିବି ପୁରା ଅଧଘଣ୍ଟେ। ତ ଦେଖନ୍ତୁ, ଏଠି ମୋର ପୁରା ଭଲସେ କଷି ସାରିଲିଣି। ମୁଁ ଏଠି 40 ମିନିଟ୍ କଷି ସାରିଲିଣି। ଆଉ ଦେଖିପାରୁଥିବେ ତେଲ କେମିତି ସେପାରେଟ୍ ହେଲାଣି। ଦେଖିପାରୁଥିବେ, ମସଲାରୁ ତେଲ ପୁରା ଅଲଗା ହେଇଛି। ଏମିତି ହେଲା ଯାଏଁ ମୁଁ କଷେ। ତାପରେ ମୁଁ ଯେଉଁ ପ୍ରେସର୍ କୁକର୍ରେ ଦୁଇଟା ସିଟି ଦେଇଦେବି, ହେଇଯିବ। ଆଉ ଇଏ ବହୁତ ଭଲ ମଟନ୍ ତ, ମାନେ ଯେଉଁ କଷିଲା ବେଳେ 50ରୁ 60% ସିଝିଯାଏ। ବାକି ଆଉ 40 କି 50% ପର୍ଯ୍ୟନ୍ତ ମୁଁ ତାକୁ ଦୁଇଟା ସିଟି ଦେଇଦେଲେ ସେ ଭଲସେ ପୁରା ସିଝିଯିବ। ଦେଖିପାରୁଥିବେ ଆଉ କେତେ ସୁନ୍ଦର ହେଇଛି। କଲର୍ ବି ଭଲ ଆସିବ ଜଣାପଡ଼ୁଛି। ମୁଁ କିଛି ବି କଲର୍ ଆଉ ମାନେ ଯେଉଁ କାଶ୍ମୀର ରେଡ଼୍ ଚିଲି ୟୁଜ୍ କରୁନି, ନର୍ମାଲ୍ ଯେଉଁ ଲଙ୍କାଟା ସେଇଟା ହିଁ ୟୁଜ୍ କରୁଛି। ରାଗ ବି ହେବ ଆଉ ଟେଷ୍ଟି ବି ହେବ ତରକାରୀ। ଆଉ ତ ଏଇ ଦେଖନ୍ତୁ, ମୁଁ ଏବେ ତାକୁ ହେଉଛି ଦେଇଦିଏ ପ୍ରେସର୍ କୁକର୍ରେ। ସିଝିଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି।
ତ ଦେଖନ୍ତୁ, ଏଠି ମୋର ମଟନ୍ ରେଡ଼ି ହେଇଗଲା। ଆଉ ଏଠି ଆପଣମାନେ ଦେଖିପାରୁଥିବେ ତେଲ ଦେଖାଯାଉଛି, କିନ୍ତୁ ତେଲ ମୁଁ ଜମା ଅଧିକା ଦେଇନି। 60ରୁ 70 ଗ୍ରାମ ଭିତରେ ତେଲ ଦେଇଛି। ମଟନ୍ଟା ମୁଁ ଯେମିତି କହିଲି ଟିକେ ଚର୍ବି ଥିଲା, ତ ତେଲ ଉପରେ ଯେତିକି ତେଲ ଦେଖୁଛନ୍ତି ମୁଁ ସବୁ ତାକୁ ବାହାର କରିଦେଇ ତାପରେ ଆମେ ଖାଇବୁ। ଆଉ ମଟନ୍ କେମିତି ଲାଗିଲା ମୋତେ କହିବେ। ମୁଁ ତ ଡିଟୋ ଆପଣମାନଙ୍କ ସହିତ ସେୟାର କରିନି, କିନ୍ତୁ ଯାହା ବି କହିଛି ମୋତେ ଲାଗୁଛି ଆପଣମାନେ ଯେଉଁମାନେ ନୂଆ ଦେଖୁଛନ୍ତି ସେମାନେ ବୁଝିପାରିବେ। ବାକି ଧନିଆ ପତ୍ର ଆଉ ଅଳ୍ପ ଟିକେ ଗରମ ମସଲା ଗୁଣ୍ଡ ପଛରେ ପକାଇ ଦେଇଥିଲି। ଆମ ତରକାରୀ ରେଡ଼ି ହେଇଗଲା। ଏବେ ମୁଁ ବଢ଼ାବଢ଼ି କରିବି। ଆଉ ସବୁ ଏମିତି ଏମିତି ରୋଷେଇ କଲେ ହଜବେଣ୍ଡକୁ ବେଶୀ ଭଲ ଲାଗେ। ତ ଫାଇନାଲି ଆମ ରୋଷେଇ ସରିଲା, ଏବେ ବଢ଼ାବଢ଼ି କରୁଛୁ। ବୁବୁ ନାହିଁ, ବୁବୁ ଆସିବା ଲେଟ୍ ହେବ। ତ ଆମେ ହଜବେଣ୍ଡଙ୍କର, ବୁବୁର, ମାମାଲିର, ମୋର, ଆମେ ତିନି ଜଣ ଖାଇବୁ। ତ ଚାଲନ୍ତୁ, ମୁଁ ବଢ଼ାବଢ଼ି କରିକି ସବୁ ରେଡ଼ି କରିଦିଏ ପ୍ଲେଟ୍, ତାପରେ କଥା ହେବା। ତ ଦେଖନ୍ତୁ, ଆମର ଆଜି ଲଞ୍ଚରେ କେବଳ ମଟନ୍ ଆଉ ଭାତ ଆଉ ଯେଉଁ ଲେମ୍ବୁ, ପିଆଜ, କଞ୍ଚା ଲଙ୍କା। ଆଉ ବୁବୁ ଲେଟ୍ ହେଲା ଯେମିତି କହିଲି, କାକୁଡ଼ି ଆଉ ଆଣିପାରିଲୁନି। ବାସ୍ ଏତିକି ହିଁ ଆମେ ଆଜି ଖାଇବୁ। ଆମର ସିମ୍ପଲ୍, ଟେଷ୍ଟି, ୟମି ଲଞ୍ଚ ତ ଆମେ ଖାଉଛୁ ଏବେ। ଖାଇସାରିଲା ପରେ ମୁଁ ପରେ ଫ୍ରି ହେଲେ ଆପଣମାନଙ୍କ ସହିତ କଥା ହେବି।
ତ ଖାଇ ପିଇକି ଆମେ ଶୋଇକି ଉଠି, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଖାଇ ପିଇକି ଆମେ ରେଷ୍ଟ ନେଲୁ। ରେଷ୍ଟ ନେଲା, ବୁବୁ ନଥିଲା ଆକ୍ଚୁଆଲି, ସେ ଯାଇଥିଲା, ଲେଟ୍ରେ ଆସିଲା। ବୁବୁ ଖାଇ ନଥିଲା। ଆମେ ସମସ୍ତେ, ଆମେ ତିନି ଜଣ ଖାଇ ଦେଇଥିଲୁ। ଖାଇକି ମୁଁ ମୋର ଟିକେ ରେଷ୍ଟ ନେଲି। ନେଇକି ସବୁ କାମ ସାରିଲିଣି। ସନ୍ଧ୍ୟା ହେଇଗଲାଣି ଏବେ। ଆଉ ଇଏ ମ୍ୟାଡ଼ାମ୍ ତାଙ୍କର ଏଠି କ'ଣ ତାର ବସିକି ତାର ଯେଉଁ ଦେହ ଖରାପ ହେଇଥିଲା, ହୋମୱାର୍କ ସେ କିଛି କରିନଥିଲା, ତ ହୋମୱାର୍କ ସେ ସବୁ କରୁଛି ବସିକି। ଆଉ ମୁଁ ଆମାଜନରୁ କିଛି ସପିଂ କରିଥିଲି। ଆଉ କିଛି ମାନେ ହେଉଛି ଭଲ ଜିନିଷ ଗୋଟେ। ବହୁତ ଜଣଙ୍କର କ୍ୱେଶ୍ଚନ୍ ଥିଲା, ଦିଦି, ଏଇ ଶଙ୍ଖା କେଉଁଠୁ ଆଣୁଛନ୍ତି, ଶଙ୍ଖା କେଉଁଠୁ ଆଣୁଛନ୍ତି? ଶଙ୍ଖା ଫାଇନାଲି ମୁଁ ଗୋଟେ ଅର୍ଡ଼ର କରିଛି। ମୁଁ ତ ଯେଉଁଟା ପିନ୍ଧିଛି, ଯେଉଁ ହ୍ୱାଇଟ୍ ଶଙ୍ଖା, ସେଇଟା ହେଉଛି ମୁଁ ଓଡ଼ିଶାରୁ ଆଣିଥିଲି। ବୋଉ କିଣି ରଖିଥିଲା, ତ ମୁଁ ମୋ ପାଇଁ ସେ ଯାଇଥିଲା କେଉଁଠି ଗୋଟେ ଆଣିଥିଲା, ତ ଗୋଟେ ଥିଲା, ମୋତେ ଦେଇଥିଲା, ତ ସେଇଟା ମୁଁ ପିନ୍ଧୁଛି। କିନ୍ତୁ ଏବେ ଆମାଜନରେ ସବୁଥିରେ, ସବୁ ଆପ୍ରେ, ସପିଂ ଆପ୍ ଯେଉଁ ଅଛି, ସବୁଥିରେ ହେଉଛି ମିଳୁଛି। ତ ମୁଁ ଆମାଜନରୁ ଗୋଟେ ବଢ଼ିଆ ଶଙ୍ଖାଟା ଅର୍ଡ଼ର କରିଥିଲି। ଆକ୍ଚୁଆଲି ସେ ସାଇଜ୍ଟା ମୋତେ, ମୋର 26, ଆଉ 26 ହେଲା ବେଳକୁ ତା ଭିତରଟା ସେ 26 ଦେଉଛନ୍ତି। ତେଣୁକରି ଆପଣମାନେ ଯେଉଁ ସାଇଜ୍ ପିନ୍ଧୁଛନ୍ତି, ତାର ଟିକେ ବଡ଼ ସାଇଜ୍ ଆଣିବେ। ତ ଚାଲନ୍ତୁ, ସେଇଟା ସବୁ କ'ଣ କ'ଣ ମୁଁ କିଣିଛି ମୁଁ ଆପଣମାନଙ୍କୁ ଦେଖେଇ ଦିଏ। ଦେଖି ସାରିଲା ପରେ ଆପଣମାନଙ୍କ ସହିତ କଥା ହେବି।
ତ ଏଇ ଦେଖନ୍ତୁ, ଶଙ୍ଖାଟା ଏମିତି ପ୍ୟାକେଟ୍ ହେଇକି ଆସିଛି ଆଉ ଭଲସେ ଆସିଥିଲା, କିଛି ବି ହେଇନି। ଦେଖିପାରୁଥିବେ, ଥର୍ମାକଲ୍ ଦେଇକି ଆସିଥିଲା। ଆଉ ଏତେ ସୁନ୍ଦର ଏଇଟା ପଡ଼ିଲା, ଏତେ ମାନେ 800, ଅଲମୋଷ୍ଟ 800 ପଡ଼ିଗଲା, 700 କେତେ ପଡ଼ିଲା, ଗୋଟେ 78 କି ଏମିତି କ'ଣ ପଡ଼ିଲା। କିନ୍ତୁ ମୋତେ ଏତେ ସୁନ୍ଦର ଲାଗିଲା, ମୁଁ ୟାକୁ ରିଟର୍ଣ୍ଣ କରିକି ୟାର ବଡ଼ ସାଇଜ୍ ଅର୍ଡ଼ର କରିଛି। ଆଉ ମାନେ ରିଟର୍ଣ୍ଣ ନେଇନାହାନ୍ତି, ସେ ଆସିକି ନେଇକି ବଡ଼ ଦେବେ। ଆଉ ଏଇଟା ଦେଖନ୍ତୁ, ଏମିତି ପୋଲା ଦେଉଛନ୍ତି, ଲାଲ କଲର୍ ଦୁଇଟା ପୋଲା ଦେଉଛନ୍ତି। ଏଇଟା ହେଉଛି ତା ସହିତ ଫ୍ରି ଅଛି ୟା ସହିତ। ବାକି ଶଙ୍ଖା ପୋଲା ଯେମିତି କୁହନ୍ତି, ତା ଯୋଡ଼ି ସିଏ, ସେଥିପାଇଁ ତା ପୋଲା ଦେଇଛନ୍ତି। ବାକି ଶଙ୍ଖା ଦେଖନ୍ତୁ, ମୁଁ ଏଠି ଆପଣମାନଙ୍କୁ ଖୋଲିକି ଦେଖେଇବି। ଏତେ ସୁନ୍ଦର, ଏତେ କ୍ୱାଲିଟି ଭଲ ଶଙ୍ଖା। ମୁଁ ଖୋଲି ସାରି ଆପଣମାନଙ୍କୁ ଦେଖେଇବି ପୁରା। ତ ଏଇଟା ହେଉଛି ଦେଖନ୍ତୁ, ତା କ୍ୱାଲିଟି ଦେଖନ୍ତୁ ଆଉ ତା ଡିଜାଇନ୍ ଦେଖନ୍ତୁ, ଏତେ ସୁନ୍ଦର, ଏତେ ଫିନିସିଂ ବଢ଼ିଆ ଥିଲା। ମୁଁ ପୁରା କ୍ଲୋଜ୍ କରିକି ଆପଣମାନଙ୍କୁ ଦେଖାଉଛି, ଦେଖିପାରୁଥିବେ। ଆଉ ଏତେ ବଢ଼ିଆ ଶଙ୍ଖା, ମୋତେ ଏତେ ଖୁସି ଲାଗିଲା। ମୁଁ କହିଲି ଏଠି ସେଠି ଆମେ କେଉଁଠି ଯାଅ, କିଣିକି ଆଣ, କ'ଣ କର, କିନ୍ତୁ ଏଇଟା ଏତେ ମୋତେ ସାଇଜ୍ଟା ଟିକେ ଛୋଟ ହେଲା, ବାକି ବହୁତ ବଢ଼ିଆ ଶଙ୍ଖା। ମୁଁ ଏଇଟା ସାବିତ୍ରୀରେ ପିନ୍ଧିବି, ନୂଆ ଅର୍ଡ଼ର କରିଦେଲି। ଆଉ ଆଗକୁ ତ ସାବିତ୍ରୀ ଆସୁଛି। ଆଉ ମୁଁ ତ ଦୁଇଟା ଅଲରେଡ଼ି ପିନ୍ଧିଛି। ଆଉ ଯାହା ବି ମୋ ପାଖରେ ରୁହେ ନା, କେତେବେଳେ ଡେଲି ୟୁଜ୍ କଲା ମାନେ କେଉଁଠି କୁଟି ହେଇକି ଟିକେ ସେ ମାନେ ତୁଟିଯାଏ, ନହେଲେ ସେ ରୁହେ ବହୁତ ଆଉ ପିନ୍ଧିବା ପାଇଁ ମୋତେ ଭଲ ଲାଗେ ଆକ୍ଚୁଆଲି। ତ ଏଇ ହେଲା ଶଙ୍ଖା। ଆପଣମାନେ ଯଦି କିଣିବାକୁ ଚାହୁଁଥିବେ, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ୟାର ମୁଁ ଲିଙ୍କ୍ ଦେଇଦେବି, ଆପଣମାନେ ସେଠୁ ଯାଇକି ଅର୍ଡ଼ର କରିପାରିବେ।
ତ ମୁଁ ଯେମିତି ଦେଖେଇଲି ଆପଣମାନଙ୍କୁ, ଶଙ୍ଖା ଦେଖିଲେ। ଆଉ ମୁଁ ଗୋଟେ ଟି ସାର୍ଟ ମୋ ପାଇଁ ଅର୍ଡ଼ର କରିଛି। ଏଇଟା ଗୋଟେ, ଏଇଟା ହେଉଛି ଆମାଜନର ବୋଧେ, କାହାର ଗୋଟେ ଏଇଟା କେଉଁ, ମୁଁ ମେନସନ୍ କରିଦେବି ଆପଣମାନଙ୍କୁ ସବୁତକ। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ରହିବ ମାଇ ହଲ୍ ଷ୍ଟୋର୍ ନାଁରେ, ସେଠି ଯାଇକି ଆପଣମାନେ କ୍ଲିକ୍ କରିକି ଅର୍ଡ଼ର କରି, ଯଦି ଭଲ ଲାଗିଲା ଆପଣମାନଙ୍କୁ, ତାହେଲେ ଅର୍ଡ଼ର କରିପାରିବେ। ଏଇଟା ଗୋଟେ ଟି ସାର୍ଟ। ଯେଉଁମାନେ ଟି ସାର୍ଟ ଫି ସାର୍ଟ ପିନ୍ଧୁଛନ୍ତି, ଆଉ ଗରମ ଦିନ ପାଇଁ ଇଏ ବେଷ୍ଟ। ମୁଁ କେବଳ ଏଇଟା କିଣିଛି ଏକ୍ସରସାଇଜ୍ ୟୋଗା ଯେଉଁ ମୁଁ ସକାଳେ ଘରେ କରୁଛି। ଡ୍ରେସ୍ ନାଇଟ୍ ପିନ୍ଧିକି ହେଉନି ସୁବିଧା, ଆପଣମାନେ ଜାଣିଛନ୍ତି, ସୁବିଧା ହେବନି। ଆଉ ତ ସେଥିପାଇଁ ମୁଁ ଏଇଟା ଗୋଟେ ଟି ସାର୍ଟ କିଣିଦେଇଛି। ମୋ ପାଖରେ ଅଛି ୟୋଗା ପ୍ୟାଣ୍ଟ ଅଛି, ଏକ୍ସରସାଇଜ୍ ପ୍ୟାଣ୍ଟ ଯେଉଁ ଆସେ ସେଇଟା ଗୋଟେ ଅଛି। ବାକି ଏଇଟା ଗୋଟେ ଟି ସାର୍ଟ ମେରୁନ୍ କଲର୍ର, ମୁଁ ପିନ୍ଧିକି କେବଳ ୟୋଗା ଏକ୍ସରସାଇଜ୍ କରେ। ବାକି ମୁଁ ସବୁବେଳେ ଡେଲି ୟୁଜ୍ କରିବା ପାଇଁ କମ୍ଫର୍ଟେବଲ୍ ନୁହଁ, କେତେବେଳେ କେମିତି ପିନ୍ଧିଦେଇକି ଖାଲି ୟୋଗା ଏକ୍ସରସାଇଜ୍ କରିବା ପାଇଁ ଏଇଟା ଗୋଟେ। ଆଉ ଏଇ ନାଇଟ୍ ବିଷୟରେ ଯେଉଁ କାଲି ମୁଁ ପିନ୍ଧିଥିଲି ବ୍ଲଗ୍ରେ ଆପଣମାନେ ଦେଖିଥିବେ, କେତେ ଜଣ ମୋତେ ପଚାରିଥିଲେ, ଦିଦି, ଏଇ ନାଇଟ୍ଟା, ଏଇଟା ମୁଁ ଆମାଜନରୁ ଆଣିଛି। ଆଉ ଇଏ 500 ଟଙ୍କା ମାତ୍ର ପଡ଼ିଲା। ମୁଁ ଭାବିଥିଲି କଲର୍ ଫଲର୍ ଫେଡ଼୍ କରିବ, କିନ୍ତୁ ମୁଁ ନିଜେ ହାତରେ ୟାକୁ ଧୋଇଛି, କଲର୍ ଟିକିଏ କି ଗଲାନି, ଟିକିଏ କି ଗଲାନି। ମେରୁନ୍ କଲର୍ ଯେଉଁ କଫି କଲର୍, ଏଇଟା ମେରୁନ୍ ନୁହଁ, ଏଇଟା କଫି କଲର୍। ଆଉ ବହୁତ କମ୍ଫର୍ଟେବୁଲ୍, ବହୁତ ଲମ୍ବା ଅଛି। ଆଉ କଟନ୍ଟା ଟିକେ ଶ୍ରିଙ୍କ ହେବ, ସେଥିପାଇଁ ମୁଁ ଷ୍ଟିଚ୍ କଲି। ତଳ ଏତିକି ଟିକେ ଲମ୍ବା ହେଉଛି। ମୋର 5'3 ହାଇଟ୍ ହେଲା, 5'5 କି 5'4 ହେଲେ ଠିକ୍ ହେବ ହାଇଟ୍ ଯାର। ଆଉ ଏଇଟା ୟାର ବହୁତ ସାରା ପାଞ୍ଚ ଛଅଟା କଲର୍ ଥିଲା, କିନ୍ତୁ ମୋ ପାଖରେ ଏଇ କଫି କଲର୍ଟା ନଥିଲା, ସେଥିପାଇଁ ମୁଁ ଏଇଟା ବାଇ କରିଛି। ଏଇଟା ହେଉଛି କାପ୍ତାନ ନାଇଟି ବା ବଟରଫ୍ଲାଏ ନାଇଟି, ଆପଣମାନେ ଯାହା କୁହନ୍ତୁ। ମୋର ଏଇଟା ମୋ ଆଗରୁ ଗୋଟେ ଅଛି ସାଟିନ୍ କପଡ଼ାର, ସେଇଟା ମୁଁ ପିନ୍ଧୁନି, କିନ୍ତୁ ଏଇଟା ମୋତେ ଭଲ ଲାଗିଲା, କଲର୍ଟା ବି ଭଲ, ପ୍ରିଣ୍ଟ ବି ମୋତେ ଭଲ ଲାଗିଲା। ଏଇଟା ଗୋଟେ। ବାକି ବେଲ୍ଟ ଦୁଇଟା, ଗୋଟେ ହଜବେଣ୍ଡଙ୍କର, ଗୋଟେ ବୁବୁର ଅଫିସିଆଲି ବେଲ୍ଟ। ବୁବୁର ତ ଅଛି ବେଲ୍ଟ, କିନ୍ତୁ ତାର ଯେଉଁ ପ୍ୟାଣ୍ଟ ସାର୍ଟ ପିନ୍ଧି ତାର ଅଫିସିଆଲି କୁଆଡ଼େ ଯିବ, କ'ଣ କରିବ, ତାର ଯେଉଁ ବେଲ୍ଟ ଦରକାର ଥିଲା, ସେଥିପାଇଁ ତା ପାଇଁ ଗୋଟେ ବେଲ୍ଟ ଅର୍ଡ଼ର କରିଛି। ଗୋଟେ ବେଲ୍ଟ ବାକା ବୁକିର। ଦେଖନ୍ତୁ, ଇଏ ବକ୍ସ ପ୍ରଥମେ ଦେଖନ୍ତୁ କେତେ ସୁନ୍ଦର ହେଇଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏ ଦେଖନ୍ତୁ, ଏମିତିଆ ଦୁଇଟା ଆଣିଛି ବାକା ବୁକି। ଦେଖନ୍ତୁ, ଏଇଟା ଏମିତିଆ ଡବା ଭିତରେ ଆସିଛି ବେଲ୍ଟ। ଦୁଇ ଜଣଙ୍କ ପାଇଁ ଦୁଇଟା ଆଣିଛି, କାହିଁକିନା ହେଉଛି ତାଙ୍କର ହଜବେଣ୍ଡଙ୍କର ଅଛି, କିନ୍ତୁ ଡେଲି ୟୁଜ୍ କଲାବେଳକୁ ଟିକେ ଖରାପ ତ ହେବ। ତାଙ୍କର ଗୋଟେ କିଣିଥିଲି, ପୁଣି ଆଉ ଗୋଟେ ବି ଆଣିଛି। ଏଇଟା ଗୋଟେ, ଏଇଟା ବୁବୁ ପାଇଁ ଆସିଛି। ଆଉ ହଜବେଣ୍ଡଙ୍କ ପାଇଁ ଯେଉଁଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ଗୋଟେ ବହୁତ ବଢ଼ିଆ ବେଲ୍ଟ ଆଉ ଭଲ ବ୍ରାଣ୍ଡର, ଆପଣମାନେ ୟୁଜ୍ କରିବେ। ମାତ୍ର 800 ଟଙ୍କା ପଡ଼ିଲା ଏଇ ବେଲ୍ଟ। 1500, 2000 ଅଛି, କିନ୍ତୁ ଡିସକାଉଣ୍ଟ ଚାଲିଛି ଯେହେତୁ ମୋତେ 800 ଟଙ୍କାରେ ପଡ଼ିଲା। ଦୁଇଟାକୁ 1600 ଟଙ୍କା ପଡ଼ିଲା। ଏଇଟା ଗୋଟେ, ଆଉ ଗୋଟେ ବି ଦେଖିଦିଅନ୍ତୁ।
ତ ଦେଖନ୍ତୁ, ଏଇଟା ବି ସେଇ ବାକାବୁକିର ସେମ୍ର। ଆଉ ୟାର କଲର୍ଟା ଟିକେ ଅଲଗା। ଏଇଟା ବହୁତ ସାଇନିଂ ବାଲା, ସେଟା ପୁରା ମାନେ ପ୍ଲେନ୍ ବାଲା ଅଛି। ସେଇଟା ବୁବୁ କହିଲା ମୋର ଦରକାର ଆଉ ହଜବେଣ୍ଡଙ୍କର। ମୁଁ ଏଇଟା ନିଜେ ମୋ ଚଏସ୍ରେ କିଣିଦେଇଥିଲି। ଆଉ ଏତେ ସୁନ୍ଦର ଏଇଟା ଦେଖନ୍ତୁ, ଆପଣମାନେ ଦେଖିଲେ ବି ଯେମିତି ସାପ କାତି ନୁହଁ, ସାପର ପିଠିଟା ଯେମିତି ଥାଏ, ଯେମିତି କାତିଟା ସେମିତି ଇଏ। ଆଉ ବହୁତ ବଢ଼ିଆ ଏଇଟା ହେଇଛି ଆଉ ବହୁତ ଭଲ କ୍ୱାଲିଟିର ବି ଅଛି ଆଉ ବହୁତ ଲାଷ୍ଟିଂ କରିବ ଭଲ। ତାର ଯେଉଁ ଇଏଟା, ତା ଲକ୍ଟା ଦେଖନ୍ତୁ କେତେ ସୁନ୍ଦର ସାଇନିଂ କରୁଛି ଆଉ ବହୁତ ବଢ଼ିଆ। ସମସ୍ତଙ୍କ ଦୁଇ ଜଣଙ୍କ ଦୁଇଟା ପୁରା ପସନ୍ଦ ହେଇଛି। ଆଉ ଯେଉଁମାନେ କିଣିବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ଆଉ ଥରେ କହୁଛି ଲିଙ୍କ୍ ଅଛି, ଆପଣମାନେ ଯାଇକି ସେଠୁ ଚେକ୍ ଆଉଟ୍ କରିପାରିବେ।
ତାପରେ ଏ ମ୍ୟାଡ଼ାମଙ୍କର ଗୋଟେ ସୁଜ୍ ଆସିଛି। ତାର ହ୍ୱାଇଟ୍ ସୁ ଅଲରେଡ଼ି ଗୋଟେ ଅଛି, ସେ କିନ୍ତୁ ପସନ୍ଦ କଲା। ଇଆର ଏବେ ସବୁ ନା ଟିକେ ତାର ହେଉଛି ମାନେ ଯେତେ ଟିକେ ଟିକେ ବଡ଼ ହେଉଛି, ନିଜେ ନିଜେ ଚୁଜ୍ କରୁଛି ସବୁ। ବସିକି ଅନଉଛି ଏଠି, ଚୁଜ୍ କରିଛି। ଏଇଟା ହେଉଛି ଡେନିଲ୍ର। ଦେଖନ୍ତୁ, ଓଲଟା ଦେଖୁଛି ହଁ, ହ୍ୱାଇଟ୍ ସୁଜ୍। ଆଜିକାଲି ତ ଯେମିତି ହ୍ୱାଇଟ୍ ବ୍ଲାକ୍ ବେଶୀ ମାନେ ପିନ୍ଧୁଛନ୍ତି ଝିଅ ପିଲାମାନେ, ସେଥିପାଇଁ ସେ ତାର ହେଉଛି ଗୋଟେ ବ୍ଲୁ ଅଛି, ବ୍ଲୁରେ ଦୁଇଟା ଅଛି, ହ୍ୱାଇଟ୍ରେ ଗୋଟେ ଥିଲା, ଏଇଟା ଗୋଟେ। କୁଆଡ଼େ ଯିବା ଆସିବା ହଉ ପିନ୍ଧିବା ପାଇଁ ବଢ଼ିଆ ହେଇଛି। ଏଇଟା ଗୋଟେ ଡେନିଲ୍ର। ଏଇଟା ବି ସେମିତି କେତେ ଟଙ୍କା ପଡ଼ିଲା, ମୁଁ ସବୁ ମେନସନ୍ ଲିଙ୍କ୍ ଦେଇଦେବି ନା, ଆପଣମାନେ ସେଠି ଯାଇକି ଦେଖନ୍ତୁ। ତଳେ ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ସବୁ ମିଳିଯିବ। ଆଉ ଏଇଟା ଗୋଟେ। ଆଉ ଗୋଟେ ଶାଢ଼ୀ। ଏଇ ଯେଉଁ ଶାଢ଼ୀ ମୁଁ ଆଗଥର କିଣିଥିଲି, ଗୋଟେ ଗାଁକୁ ଦେଇ ଦେଇଥିଲି, କିନ୍ତୁ ମୋର ଏମିତିଆ କଲର୍ ନଥିଲା, ତ ସେଥିପାଇଁ ମୁଁ ଆଉ ଗୋଟେ ଏଇ କଲର୍ ଗୋଟେ ଅର୍ଡ଼ର କରିଦେଲି। କାହିଁକିନା ମୋର ସେଇଟା ମୁଁ ଆକ୍ଚୁଆଲି ସେଇଟା ମୋ ପାଇଁ କିଣିଥିଲି, କିନ୍ତୁ ହଜବେଣ୍ଡ କହିଲେ, ନା ନା, ତୁମେ ଗାଁକୁ ଦେଇଦିଅ, ତୁମେ ପଛରେ କିଣିବ। ତ ସିଏ ମୋତେ କହିଥିଲେ ତୁମେ କିଣିଦେବ ବୋଲିକା, ତ ମୁଁ ସେମ୍ ଶାଢ଼ୀ ଆଉ ଗୋଟେ ଅର୍ଡ଼ର କରିଛି। ଏଇଟା ଏଇ କଲର୍ ମୋ ପାଖରେ ନଥିଲା। ଆଉ ସମସ୍ତ ଆପଣମାନଙ୍କ ବହୁ ଜଣ ମୋତେ କମେଣ୍ଟ କରିଥିଲେ, ଦିଦି, ଏଇ ଶାଢ଼ୀଟା ବେଶୀ ଭଲ ଲାଗୁଛି। ତ ଏଇ ଶାଢ଼ୀ ମୋ ପାଖରେ ଏଇ କଲର୍ ନାହିଁ ମୋର, ସେଥିପାଇଁ ଫାର୍ଷ୍ଟ ଟାଇମ୍ ପାଇଁ ଅର୍ଡ଼ର କରିଦେଇଛି ଏଇ କଲର୍ଟା। ଆଉ ଗୋଟେ ମୋତେ ଇଚ୍ଛା ହେଉଥିଲା ରଖିବା ପାଇଁ, ମୁଁ ଦେଇଦେଇଥିଲି, କିନ୍ତୁ ଆଉ ଗୋଟେ ହଜବେଣ୍ଡ ତୁମେ ଅର୍ଡ଼ର କରିଦିଅ, କାହିଁକି ମନ ଦୁଃଖ କରିବ, ଅର୍ଡ଼ର କରିଦିଅ। ତ ଆଗକୁ ସାବିତ୍ରୀ, ରଜ, ବହୁତ ସାରା ପର୍ବପର୍ବାଣି ଆମର ଆସୁଛି। ଏବେ ତ ଧୁମ୍ ନୂଆ ପିନ୍ଧା ହେବ। ତା ଆଞ୍ଚଳଟା ପୁରା ଗୋଲ୍ଡେନ୍ କଲର୍ ଅଛି, ଦେଖନ୍ତୁ, ବଢ଼ିଆ ହେଇଛି। ସେଟା ପିନ୍ଧିଲେ ବହୁତ ସୁନ୍ଦର ଦେଖାଯିବ, ଆପଣମାନେ ଦେଖିବେ। ମୁଁ ତାକୁ ଫଲ୍ ପିକ ଲଗେଇକି ସିଲେଇ ଷ୍ଟିଚ୍ କରିକି ଆଣେ। ଆଉ ଓଡ଼ିଶା ଗଲେ ବ୍ଲାଉଜ୍ ସିଲେଇ କରିସାରେ, ତାପରେ ଆପଣମାନେ ଦେଖିବେ। ବହୁତ ସାରା ଶାଢ଼ୀ ହେଇଗଲାଣି, କିନ୍ତୁ ମୁଁ ସିଲେଇ ଷ୍ଟିଚ୍ କରିପାରୁନି। ଓଡ଼ିଶା ଗଲେ ବ୍ଲାଉଜ୍ ଷ୍ଟିଚ୍ ହେବ, ଏଠି ମୁଁ ଦିଏନି, କାହିଁକିନା ମୋତେ ଭଲ ଲାଗେନି। ଏଇଟା ଗୋଟେ ଶାଢ଼ୀ। ବାକି ଦେଖିଥିଲି ଆପଣମାନଙ୍କୁ ସବୁ ଜିନିଷ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ, ଆଉ ଯଦି କିଛି କିଣିବାକୁ ଚାହୁଁଥିବେ ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ସେଇଠୁ ଯାଇକି ବାଇ କରିପାରିବେ। ଠିକ୍ ଅଛି, ଚାଲନ୍ତୁ, ସେ ପାଠ ପଢ଼ୁଛି, ମୁଁ ତାକୁ ଆଉ ଡିଷ୍ଟର୍ବ କରିବିନି। ପଢ଼ୁନି, ଲେଖୁଛି। ବହୁତ ସାରା ହୋମୱାର୍କ ତାର ରହିଯାଇଥିଲା ନା, ସେ ଲେଖୁଛି। ତ ଚାଲନ୍ତୁ, ବାଏ ବାଏ, ପରେ କଥା ହେବା।